ହଁ, କଣ ବାବା? ଏ ଶୁଣା ହଉନି ମତେ, କିଛି ଶୁଣା ହଉନି। ଖୋଇଦେବି। କଣ ବାବା? ବାବା ଖୋଇଦେବ। ହଉ ଯା, ମୁଁ ଖୋଇଦେବି, ଯା। ନା, ସତରେ କହୁଛି। ମୋ ପନିର କୋଉଠି ରଖିଛ ଯେ ଭାଜି?
ତମର ସେଇଠି।
ଏଇଟା। ହଁ, ତେଲ କମ ପକେଇଛ ଟି? ହଉ, thank you.
ନା, ଛୋଟିଆ ଛୋଟିଆ କରିଦେଇଥିଲି ଆଉ ଥରେ ସେରା କାଟି ନଥିଲି ତ, ମା କହିছে ଲମ୍ବା ଲମ୍ବା।
ମୁଁ ଲମ୍ବା ଲମ୍ବା ଦେଇଥାନ୍ତା, ଜାଣି ହବନି ତ, ମିଶିଯିବ, ସେଥିପାଇଁ କହିଥିଲି।
ସେଇ ଯୋଗୁରୁ ମୁଁ ଇଏ କଲି ଆଉ।
ଆଉ ଟିକେ ଏଥିରେ ପାଣି ଦଉନ।
କାଟି ନଥିଲି ଯୋଉ।
ନମାଲ କଣ କହୁଛି ସେ?
ରାତିରେ କିଏ କାମକୁ ଏତେ ରାତିରେ କାମକୁ ଯାଆନ୍ତି?
ବାପ।
ଚାଲେ।
କ'ଣ ଏଇଟା ରଖ। ଏଇଟା ରଖିଦେ, ଏଇଠି ନେଇକି ରଖିପାରିବୁ? ଯୋଉ ବାସ୍କେଟ୍ ଥୁଆ ହେଇଛି। ହଁ, ଏଇଟା ନେଇଯା। ହଁ, ସେ ଯୋଉ ବାସ୍କେଟ୍ ରଖା ହେଇଯିବ, ସେଇଥିରେ ରଖିବୁ। ଦରକାର। ଏଇଟା ନା, ପେପର ଭଲ ନାହିଁ। ଏଇଟା ନେବୁ? ତମର ସରିଯାଇଛି?
ହଁ, ମୋର ତରକାରୀ ଦେଖିଲ କେତେ ଭଲ।
ମୋ ପନିର କୋଉଠି ରଖିଛ ଯେ ଭାଜି?
ତମର ସେଇଠି।
ଏଇଟା। ହଁ, ତେଲ କମ ପକେଇଛ ଟି? ହଉ, thank you.
ନା, ଛୋଟିଆ ଛୋଟିଆ କରିଦେଇଥିଲି ଆଉ ଥରେ ସେରା କାଟି ନଥିଲି ତ, ମା କହିছে ଲମ୍ବା ଲମ୍ବା।
ମୁଁ ଲମ୍ବା ଲମ୍ବା ଦେଇଥାନ୍ତା, ଜାଣି ହବନି ତ, ମିଶିଯିବ, ସେଥିପାଇଁ କହିଥିଲି।
ସେଇ ଯୋଗୁରୁ ମୁଁ ଇଏ କଲି ଆଉ।
ଆଉ ଟିକେ ଏଥିରେ ପାଣି ଦଉନ।
କାଟି ନଥିଲି ଯୋଉ।
ହଁ।
ସେଇଥିରେ ରଖିଦେଲି।
ଟିକେ ଦିଅ, ଟିକେ ଦିଅ, ଫୁଟି ଦିଅ। ଫୁଟିଗଲା ପରେ ଧନିଆ ପତ୍ର ପକେଇ ଦେବ। ହଁ, କାଜୁ ଆଣିଥିଲ ଟି ଫ୍ରିଜରୁ?
ହଁ।
ହଁ। ଇପି ଖାଇବୁ? ଆ ଆସୁନ, ଟିକେ ଖାଇଦଉନୁ। ଆଉ ଏଇଟା ଦେଖ, ଖାଇଦେ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ମୁଁ ଆଜି ଭିଡ଼ିଓ ବନାଉଛି, ବଟ୍ ମାନେ କଥା ହିଁ ହେଇନି ଏପର୍ଯ୍ୟନ୍ତ। ମାନେ ହଁ, ସାମ୍ନାସାମ୍ନି କଥା ହିଁ ହେଇନି। ବର୍ଷା, ତେଲ ବହୁତ ପକେଇଛ।
ନାଇଁ ମା, ତମ ତ ଟିକେ ପକେଇଥିଲି ଆଗ ବାଜିକି।
ହଉ, ଯୋଉ ଖଣ୍ଡେ ଦି ଖଣ୍ଡ ଦେଇଦେ।
ଏଇ ପ୍ୟାଣ୍ଟ ସାର୍ଟ ବଢ଼ିଆ ଦଉଛି ତମକୁ।
ଏଇ ପ୍ୟାଣ୍ଟ ସାର୍ଟ ବଢ଼ିଆ ଦଉଛି ତମକୁ? ମତେ ଏଇ ପ୍ୟାଣ୍ଟ ସାର୍ଟ ବଢ଼ିଆ ଦଉଛି। ମାଲୋ, ଗୋଟେ ହାତରେ ଖୋଲୁନି, ଖସି ଯାଉଛି। ଏଇଥିରେ ନେଇଯାଉଛି। ଝିଅ, ସେ ଇପି ନ ଖାଅ, ଏଇଥିରେ ଦି ଖଣ୍ଡ ଖାଇ ଆ ନେଇଥିଲେ। ହଁ, ଏଇଟା ଷ୍ଟିଚିଂଟା ନେ। ପୁଅ ପାଠ ପଢୁଛି।
ଆମର ସପିଂ ମଲରେ ଲେଟ୍ ହେଇଗଲା। ଖାଉନ ପନିରଟା ବା ପୁଅ ଖଣ୍ଡେ ତ ଖଣ୍ଡେ ଖା। ସବୁ ନୁହଁ, ଖଣ୍ଡେ ଖଣ୍ଡେ ଖା। ନାଇଁ, ଲୁଣ ପକାଯିବନି। ସବୁ ଜିନିଷ କ'ଣ ଲୁଣ ପକାଯିବ କି? ସବୁଥିରେ ଜିଦ୍ଦି ବାହାର କରନା। ଯାହା ଦିଆହବ ସେୟା ଖାଇବୁ। ଟିକେ ଟିକେ ପୁଅ ନେ, ଆଉ ଖଣ୍ଡେ ଖାଇଦେବୁ ଝିଅ ତୁ। ଚକୋଲେଟ୍ ଖାଉଛୁ? ନେ।
ଏ କଣ?
ନା, ପନିରଟା ନେ, ନଖା ନଖା।
Thank you.
ପାଣି ସରିଗଲା। ହଁ, ପାଣି ସରିଗଲା। ବାସନ ମଜା ଅଳ୍ପ ହେଇଛି। ମୁଁ ଯାଉଛି। ତମେ ଚା କେତେ ଅଛି ଯେ ତମେ ପିଇବ କି? ଆଉ ପିଇ ସାରିଛ? ହଁ, ମୁଁ ଚା ପିଇବି। ଚାଟା ମୋର ମାନେ ଆଉ ପିଇ ପାରୁନି ଯେମିତି ଆଗରୁ ପିଉଥିଲି।
ବାସନ ଯୋଉ ଧୋଇବାକୁ ନା ହେଇଲାନି।
ହଁ, ଖୋଲନି, ଏ ବସିପଡ଼। ଆଉ ଥଣ୍ଡା କମିଲା ତମର? ଥଣ୍ଡା ପେସେଣ୍ଟ ଜାଣିଥିଲି ସେ ବର୍ଷାକୁ ଥଣ୍ଡା ବହୁତ ଜୋରେ, ମୋତେ ଥଣ୍ଡା ବହୁତ ଜୋରେ।
3 ମାସ ମେଡ଼ିସିନ ଖାଇ ଏସନ ଫୁଲ।
ଏସନ।
3 ମାସ ଖାଇଲେ ଭଲ।
କୋଲ୍ଡ ଡ୍ରିଙ୍କସ୍ ପିଉଛ? ଆଜି କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଆସିଲ ନା ସକାଳେ? ସ୍ପାଇସି ଅପ୍ ନା କାଲି ଆଣିଥିଲ? ଆଜି ନା କାଲି ଆଣିଥିଲ?
କାଲି ଜଲଜିରା, ଆଜି।
ହଁ, ଜଲଜିରା, ସେଇ ସ୍ପାଇସ୍ ଅପ୍। କୋଲ୍ଡ ଡ୍ରିଙ୍କସ୍ ଟେକି ଦେଉଛ ବୋଟଲ ସହ, ଆଉ ହବନି, ଥଣ୍ଡା ହବନି, କାଶ ହବନି। ତମର ଇସନଫୁଲିଆ। ଯଦି ଥଣ୍ଡା ପାଣି ଆଉ ଫ୍ରିଜରୁ କେଇଥର ଥଣ୍ଡା ପାଣି ପିଉଛ?
ନାଇଁ, ମୁଁ ଆଉ ପିଉନି।
ଆଉ ପିଉନ? ମଝିରେ ତ ପିଉଥିଲ, ମୁଁ ଦେଖିଛି ଚାରି ପାଞ୍ଚ ଥର ଖଣ୍ଡେ। ଏଇଟା କ'ଣ? ଏଇଟା ଭାଉଜ ଘର ଛୁଇଁ କି? ଭାଉଜ ଘର?
ଏଇଟା ଯୋଉ ବାନ୍ଧିକି।
ଭାଉଜ ଘର ଆଣିଥିଲ ଛୁଇଁ? ଇଏ ଛୁଇଁ କିଏ ଆଣିଛି? ଏ ଛୁଇଁ କିଏ ଆଣିଛି?
ସେ ଭାଉଜ ଘର ଦେଇଛି।
ଭାଉଜ ଘର ଦେଇଛନ୍ତି ତ? ହଁ, ଭାଉଜ ଘର। ଏଇଥିରେ ବାହାର ଛୁଇଁ ହେଇଥିଲା, ମୁଁ ଗାଳି ଦେଇଥାନ୍ତି। ହଁ, ବାହାର ଛୁଇଁ ଅଛି ଘରେ, ସେ ରୋଷେଇ ହେଇନି, ଥୁଆ ହେଇଛି। ଭାଉଜ ଘର ଆଜି କହିଥିଲେ ବୋଲି ଫୋନ୍ କରିକି, ବାଡ଼ି ଛୁଇଁଟା ଭଲ ଲାଗେ ନା, କହିଥିଲେ ବୋଲି ମୁଁ ତାଙ୍କୁ କହିଥିଲି ଦେଇଦେବେ ବୋଲି। ସେ ଯେଉଁ ଷ୍ଟାଇଲରେ ବନ୍ଧା ହେଇଥିଲା, ମୁଁ ଭାବିଲି ବାହାରୁ କିଣା ହେଇକି ଆସିଛି। ବାଡ଼ି ଛୁଇଁଟା ଭଲ ଲାଗେ ନା, ତାପରେ ଭାଉଜଙ୍କ ଘର ଭଲ ଛୁଇଁ। କାଲିକି ଭାଜିଦେବା ଆକୁ।
ହଁ।
ଚା ହେଇଗଲା, ଚା ନେଇଯା। ହଁ, ଏଇଠି ଆଣ, ଭିତରୁ ନେଇ ଆସ। ସେଥିରେ ଗ୍ରୋସରୀ କ'ଣ ଅଛି ବାହାର କରାଯିବ। ଆଉ ଦୁଇଟା ବ୍ୟାଗ୍ ହେଇଗଲା ନା, ମୁଁ ସେ ଆଣିପାରିଲିନି, ସେ ମରଲୁ ରଖିଦେଇ ଆସିଥିଲି। ଏଇଟା ଆସିଲା ବେଳେ ଜିମ୍ରୁ ଆଣିଲୁ ସେ ମରଲୁ, କିନ୍ତୁ ଆଣିପାରିଲିନି ଆଉ, ମାନେ ଜାଗା ହେଲାନି ସ୍କୁଟିରେ ଆଣିବା ପାଇଁ। ଏଇ ଟିଫିନ୍ ବକ୍ସଟା ଫ୍ରି ଅଛି ଏଥିରେ, ଯେଉଁ ଗ୍ଲୁକନ୍ ଡିରେ। ଏଇଟା ତୁ ନେବ କି ରେ ପୁଅ? ଆଉ ତୋର ହେଇଗଲା। ଆଉ ତାର ଟିଫିନ୍ ବକ୍ସ ଗୋଟେ ଫ୍ରି ହେଇଗଲା। ତା ସେ ଗ୍ଲୁକନ୍ ଡି ଗୋଟେ ଆଣିଲି, ସେଥିରେ ଫ୍ରି ଅଛି ଟିଫିନ୍।
ଏଇଟା ଛୋଟିଆଟେ ହେଇଛି।
ହଁ।
ଚଳିଯିବ ତାର।
ଝିଅର ବି ହେଇଯିବ। ଝିଅ ଯେଉଁ ବିସ୍କିଟ୍ କେକ୍ ନେଉଛନ୍ତି, ଏଙ୍କ ପାଇଁ ଠିକ୍ ଏଇ ଟିଫିନ୍ ହେଲା। ଆଉ ଗୋଟେ ଗ୍ଲୁକନ୍ ଡି ନେଇ ଆସ, ଆଉ ଗୋଟେ ଫ୍ରି ଦେଇଦେ। ହଁ, ଆଉ ଗୋଟେ ନେଇ ଆସ, ଆଉ ଗୋଟେ ଫ୍ରି ହେଇଯିବ। ଆଉ କ'ଣ?
ଏଇଟା ବଡ଼ ଅଛି।
ହଁ, ବଡ଼ ଅଛି, କାଫି ବଡ଼ ଅଛି ଟିଫିନ୍। ଆଉ ହଁ।
ଏ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ।
ଆଉ ଗୋଟେ ନେଇ ଆସ, ହେଲା, ଦି ଜଣଙ୍କର ହେଇଯିବ ଦିଟା।
ଏଇଟା ଗୋଟେ ଗ୍ଲୁକନ୍ ଡି କି?
ଏଇ ଯେଉଁ 189 ବାଲା ଯେଉଁ ଏଇଟା ଦେଖୁଛୁ।
200 ଟଙ୍କିଆ।
ହୁଁ, 189ରେ ଏଇଟା ଭଲ ଅଛି ବି ଟିଫିନ୍ଟା। ହୁଁ, କ୍ୱାଲିଟି ଭଲ ଅଛି। ମୁଁ ଏଗୁଡ଼ା ଆଣିଲି ନା, ମୁଁ ଆଉ ସ୍କୁଟିରେ ସବୁ ଆଣିପାରିଲିନି, ହେଲା। ତାପରେ ଝିଅ ଧରିକି ବସି ପାରିବନି।
ବାବା, ଗ୍ଲୁକନ୍ ଡି ରେ କଣ?
ଏଇଥିରେ ଫ୍ରି ଅଛି। ଏ ଲେଖୁନ।
କମ୍ପ୍ଲାନ?
ଦେଖୁନ।
ଆଚ୍ଛା।
ମୁଁ ଆଣିଛି, ମୁଁ ଦେଖିକି ଆଣିଛି, ଜାଣିନି। Tiffin box, free tiffin box.
ଏଇଟା 85 ଟଙ୍କା।
ହଁ।
ଏ ଭଲ ଅଛି, ଭଲ ଅଛି।
ହଉ।
ଏଇଟା 180।
ହୁଁ, ରଖିଦେ। ହଉ, ସେ ନହେଲେ ଏଗୁଡ଼ା କ'ଣ କ'ଣ ଅଛି କାଢ଼ିଦେଲେ, ବେଶୀ ନାହିଁ କିଛି। ବିସ୍କିଟଟା ଉପରେ ସେ କରି ରଖିଦେଉଛି, ମୁଁ ଦେଇଦିଅ। ଆଉ କ'ଣ? ଏଇଟା ମୁଗଟା, ମୁଗ ନଥିଲା ପରା। ଏଇଟା ମୋତେ ଦେଇଦିଅ, ଏଇଟା ମୋ ଜିନିଷଟା। ଏଇଟା ଇଆଡ଼େ ରହିବ, ଦିଅ। ଆଉ ଏଗୁଡ଼ା ସବୁ ଏଇଠି ରହିବ। ଆଉ ସେତେବେଳେ ଜାଗା ରଖିଦେଇଥିବ। ସେ ଯେଉଁ କସ୍ତୁରୀ ମେଥି ଫ୍ରିଜ୍ରେ ନାହିଁ, ତାକୁ ପକେଇଦେବ, ହେଲା। ଏଇଟା ବିସ୍କିଟଟା ଏଇଠି ରହିବ, ଦିଅ। ମୋତେ ସାବୁନଟା ଭଲ ଲାଗିଲା, ମୁଁ ଆଣିଲି।
ଲିଲିଟା ବଢ଼ିଆ ବାସେନି? ଏଇଟା ସବୁ ଡବାରେ ପୁରେଇ ଦେବ। ପାସ୍ତା ମସଲାଟା ସେ ଡବାରେ ପୁରେଇ ଦେବ, ଯେଉଁ ଡବାରେ ପଶିନି ସେ ଡବାରେ ପୁରେଇ ଦେବ। ଆଉ ଏ ଦୁଇଟା, ଏଇ ବାସନ ମଜା କଥା କହୁଥିଲ ଟି, ଖୋଜୁଥିଲ ଟି, ମିଳିଲା ସେଠି ଗୋଟେ। ଆଉ ଖୋଜିଲି, ଆଉ ପାଇଲିନି। ସେ ଗୋଟିଏ ହିଁ ମିଳିଲା, ମୁଁ ନେଇ ଆସିଲି ତାକୁ। ଏଇଟା ପାସ୍ତା ଗୁଡ଼ା, ପାସ୍ତା ସରିଯାଇଛି ନା ଏଠି ନା ଅଛି ଆଉ? ଏଇ ଦୁଇଟା ଏଇଠି, ଏଇଠି ଭିତରେ ରଖିଥାଅ, ଏଇଠି ଭିତରେ ମୁଁ ତାକୁ ରଖିଦେବି ଆଉ ଫ୍ରିଜ୍ରେ। ଏ ସୁପ୍ କେଉଁ ଦିନ ଆସିଲା ପୁଣି? ମଝିରେ ତ କେତେ ଗୁଡ଼ା ଡେଟ୍ ପଳେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ନା, ଇଏ ଅଛି, ଇଏ ଏବେ ଆସିଛି ବୋଧେ ସବୁ। ଆଉ ସବୁ ପିଇଦେଲେ ହେବ, ବାହାରେ ରଖିକି ମନେ ପକେଇ। ହଁ, ଏସବୁର ଡେଟ୍ ଅଛି, ଏସବୁ ଏବେ ଆସିଛି। ଆଚାର ୟା ଭିତରେ ମେଞ୍ଚେ ବସିଛି। ହଁ, ଏଇସବୁ ଡେଟ୍ ଅଛି, ରଖିଦିଅ। ଏବେ ଆସିଛି, କାହିଁକିନା ଡେଟ୍ ଯେଉଁ ନଥିଲା ମୁଁ ତ ସବୁ ପକେଇ ଦେଇଥିଲି। ଏବେ ଆସିଛି ମାନେ ୟା ଭିତରେ କାହିଁ ଇଏ ମସଲାଟା କାହିଁ? ମ୍ୟାଗି ମସଲାଟା ସରିଯାଇଥିଲା କି ନା ଆଉ କେଉଁଠି ବାହାର କରିଥିଲେ ନା ପୁରେଇନ ଆଉ ଭିତରେ? ହେଇ ଦେଖ, ବାହାର କରି ସେଠି ଥୋଇଛ ନା ସେଦିନରୁ କିଛି କାମ ନାହିଁ। ତା ପଛପଟେ କ'ଣ ରହିଗଲା କି? ଯାଉନି ଭିତରକୁ।
ବୋତଲ ଫୋତଲ ସବୁ।
ହେଲା। ହଁ, ଏଇଟା ସବୁ ମୋ ଜିନିଷ ଥୁଆ ହେଇଛି, ମୁଁ ନେଇଯାଉଛି ଏବେ। ସେଇଟା ଗୁଡ଼ଟା ପା, ସେଇଟା ଦରକାର ହେଉଛି, ରଖ।
ସେଇଟା ବାହାର କରିଥିଲି ଓଟ୍ସ।
ଓଟ୍ସ କୋଉଠି ଦେଖ? ଓଟ୍ସ ଦୁଇଟା ଖୋଲା ପକେଇ ବାହାରିଲା। କୋଉଠି ଯେ? ଏଇଟା ନାହିଁ, ଏଇଟା ବୁଷ୍ଟଟା ଖୋଲିଲ, ଖୋଲିଲ, ଭଲ ଅଛି କଣ ଦେଖି। ପଥର ନାହିଁ, ପଥର ବାହାର କରିଦିଅ।
ମନେ ତ ପଡ଼ିବନି କିଛି ତମର, ସବୁ ପୁରେଇ ପାଇକି ଥୋଇ।
ଏ ବୁଷ୍ଟ କେବେ ଆସିଲା କି? ଏତେ ଶୀଘ୍ର କ'ଣ ପଥର ହେଇଗଲା ଲୋ ମା ଲୋ। ହଉ, ତାକୁ ପକେଇଦିଅ, ଡବା ଦେବା ଆଉ। ଏଇଟା ମହୁଟା, ଏଇଟା କ'ଣ ଏଇ ଯେଉଁ ଇଏ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଟା ମହୁ ପରା, ରଖୁନ ସେଠି। ଆଉ କୋଉଟା ଭାଙ୍ଗି ହଁ, ସେଠି ଥୋଇଦିଅ।
ଏଇଟା
ଏଗୁଡ଼ା ମୁଁ ନେଇଯିବି ସେପଟୁ।
ଆଉ କଣ ଜାଗା ଫାଙ୍କା କରୁନାହାନ୍ତି ଖାଲି।
ଏଇଟା ବି ଥୋଇଦିଅ।
ପୁରେଇ ପାରିକି ଥୋଉଛ ଖାଲି ମାନେ।
ହେଲା। ସେଇଟା ବାବା ଥୋଇଦଉନ। ହଁ, ଏଠି ଥୋ। ହେଲା, ନିଅ। ତାପରେ ଥୋଇଦିଅ କ'ଣ? ଏଇ ଦୁଇଟା ନା, ଏଇଟା ଥୋଇଦିଅ, ଛତୁଆଟା ଝିଅର। ହେଇଗଲା ତ?
ହଁ।
ଅମୁଲ ସେପଟକୁ ନେଇଯାଉଛି, ଆଉ ବିସ୍କୁଟ୍ ବି ସେପଟକୁ ନେଇଯାଉଛି। ଆଉ ଯେଉଁ ସେଠି ଥାଉ, ଏଇଟା ବି ଥୋଇଦିଅ। ଏଇଟା ସେଠି, ଏଇଟା ମଜା ହବ। ଏଇଟା ଥୋଇଦିଅ। ତାପରେ ଏଇଟା ଆଗେ ହବ ଓଟ୍ସ, ହେଲା। ସେଟା ଭାବିଲେ ଓଟ୍ସ ଅଛି, ତାକୁ ବାହାର କରିବନି, ୟାର ଡେଟ୍ ସରିଯିବ ଆଗେ। ନା ନା ନା, ସେ ତାପରେ ରଖ, ସେ ଉପରେ ରଖ। ମାନେ ସେଠି ଥୋଇବ। ଏଇଟା ତମ ସୁନ୍ଦର ଦେଖାଯାଉଛି ଆଗ, ଏଇଟା ଭିତରେ ରଖିଦିଅ। ଏଇଟା ତମ ସୁନ୍ଦର ଦେଖାଯାଉଛି, ଆରେ ଆଗ ସାମ୍ନାରେ ଥୋଇବ ନା। କି କଥା ଦେଖୁନ। ନା ମ, କିଛି ଶୁଣ୍ଠି ଫୁଣ୍ଠି ଗୁଣ୍ଡ ଫୋପାଡ଼ି ଦିଅ, ଜାଣିନେ ପାରୁଛ, ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ।
କିଛି ସେଗୁଡ଼ାକ ଡେଟ୍ ପଳେଇ ସବୁ ପ୍ୟାନ୍ କେକ୍ ବନେଇବା ପାଇଁ।
ଆମେ କୋଉ କେକ୍ ବନେଇବୁ?
ହଁ, କେକ୍ ମାନେ ଏଇଟା ପ୍ୟାନ୍ରେ ହେବ, କଡ଼େଇରେ ପ୍ୟାନ୍ରେ ହେବ। ହୁଁ, ସେଇଟାରେ ବି ଡେଟ୍ ପଳେଇଛି। ଏଇଠି ସାବୁନ କେତେଟା ଥିଲା, ମୁଁ ଦେଇଦେବି ବର୍ଷ। ଏଇ ସାବୁନ ତମର କିଛି ୟୁଜ୍ କରିବାର ଅଛି କି? ହଁ? ବାହାର କରିଦେବି। ଏଇଟା ଥିବ କି?
ସେଇଟା ସଫା ହେଇପାରିବ।
ଏଇ ବର୍ଷାକୁ ଦେଇଦେବି, ରଖିକି କ'ଣ ହବ? କୋଉଟା? ଏଇଟା ମୁଁ ଏବେ ଆଣିଛି, ଏଇ ଦୁଇଟା।
ନା।
ଏଇଟା ଦେଇଦିଅ, ଏଇଟା ଗୋଟେ ଦେଇଦିଅ। ଏଇଟା ବାଥରୁମ୍ ପାଖରେ ରଖିବନି ନା?
ହଁ, ଡେଟଲ୍।
ଛୋଟ ଛୋଟ ଗୁଡ଼ା ଦରକାର ନା। ଏଇଟା ବି ଦେଇଦିଅ। ସିନ୍ଥଲଟା ଭଲ ବାସିବ, ଥାଉ। ହୁଁ, ଏଇଟା ସନ୍ତୁରଟା ମୁଁ ଏଇଟା ଲଗାଉଛି ପରା। ହେଲା, ଏଇଟା ମୁଁ ଏବେ ଆଣିଲି। ହେଇଗଲା, ଫାଙ୍କା ହେଇଗଲା। ଏଇଠି ଆଉ କ'ଣ ଅଛି? ନା, ଇଏ ଟାଇଡ୍।
ସଫା ନା ଡ୍ରେସ୍।
ଏଇଟା କ'ଣ ଯେ?
ଏଇଟା ଏମସିଲ୍ ଥାଉ। ନା ନା, ଏଇଟା ପ୍ୟାକିଂ, ଯୋଉ ଅଳିଆ ପ୍ୟାକିଂ।
ଓହୋ।
ଅଠା।
ହଉ, ଏଇଟା ଦେଇଦିଅ। ସାବୁନ ଲଗେଇବ ସାବୁନ 2024 ଯାଏ ଅଛି ଡେଟ୍। ନିଅ, ବର୍ଷା ସାବୁନ ଲଗେଇବ। ଆଁ, ସେଗୁଡ଼ା କ'ଣ? ସେଇଟା ଛୁଆଙ୍କର ପରା। ସେ ଯୋଉ ଖୋଳ ବାହାରି ଯାଇଛି ବୋଲି କହୁଛ। ଏଇଟା ହିମାଲୟା ସାବୁନ ଗୁଡ଼ା। ଆଁ ହଁ, ଚାହା ଦୁଇଥର ଗରମ ହେଇଗଲାଣି ୟା ଭିତରେ, ଫୁଟିକି ଥରେ ମରିଗଲା। ପିଇଦେ ଆଉ 9:30 ହେଲାଣି ଆସି।
ଖାଇଦେଲେଣି।
ମାଦ ଖାଇବ, ମାଧ ଭୋକ ଲାଗିଲାଣି।
ଆଚ୍ଛା।
ଜିମ୍ରୁ ଆସିଲେ ଭୋକ ଲାଗୁଛି ମାଧକୁ। ମାଦ ଆଉ 2 ଦିନ ହେଲାଣି ଖାଇ ଦେଇକି ଯାଉଛି, ଆଉ ତ ନଉନି ଟିଫିନରେ।
ଆରେ, ଏତେ କମ୍ ରୁଟି କଣ ଆଣିଛୁ? ଆଉ ଗୋଟେ ଆଣିନୁ? ଏତେ କମ୍ ରୁଟି କଣ ଆଣିଛୁ? ପରିଶ୍ରମ କରି ଆଉ ଖାଇପାରୁଛନ୍ତି, ପାଣି ବୋତଲ।
ଅଲଗା ମୁଁ ଖାଇବା।
ଅଲଗା ଖାଇବି। ହଉ, ମୁଁ ଯାଏ ଡ୍ରେସ୍ ଚେଞ୍ଜ କରିଦେଇ ଚାଟା ପିଇକି ତାପରେ ଖାଇବି ଆଉ।
ଆଉ ବହୁତ ସାରା ଅଛି।
ତମେ ଖାଇବନି?
ନା, ଦେହ କଣ ହେଇଯାଉଛି।
ଘିଅ ପଡ଼ିଛି ନା?
ମିଠା।
ମା ତ ଖାଇବନି? ଆରେ, ଯେଉଁ ମୈସୁର ପ୍ୟାକ୍ଟା, ଘିଅ ବାଲାଟା, ମୈସୁର ପ୍ୟାକ୍ ଖାଇବନି? ତାହେଲେ ଦେଇଦେବା, ରଖିବା ପାଇଁ ଦେ। ଆଉ କ'ଣ ଅଛି?
ଆଉ
ସୁନ ପାପଡ଼ି ଅଛି, ତମେ ଖାଇବ? ନିଅ ବର୍ଷା, ଏଇଟା ନେ। ଭାରି ମିଠା ସେଟା, ଭାରି ମିଠା, ଘିଅ ପଡ଼ିଛି ମୈସୁର ପ୍ୟାକ୍। ହଁ, ପାଟି ବାନ୍ଧି ପକଉ ତାକୁ ଖାଇଲା ବେଳକୁ। ଆ ପୁଅ, ମୁଁ ଖୋଇଦେବି, ଆ ଆ। ହଁ? କଣ କଣ? ଚାଲ, ମୁଁ ଖୋଇଦେବି, ଚାଲ। ଏଠି ଆସ। ହଉ, ମୁଁ ଟିକେ ତରକାରୀ ଆଉ ଟିକେ ନେଇଯାଏ, ହେଲା, ତୋ ପାଇଁ। ହଁ, କଣ ବାବା? ଏ ଶୁଣା ହଉନି ମତେ, କିଛି ଶୁଣା ହଉନି, ଖୋଇଦେବି। କଣ ବାବା? ବାବା ଖୋଇଦେବ। ହଉ ଚାଲ, ମୁଁ ଖୋଇଦେବି, ଯା। ନା, ସତରେ କହୁଛି। ଏଇ ଦେଖ, ଦିଦି ସୁନା ପିଲା, ମୋ କଥା ମାନିକି ବସି ତଳେ ଖାଇଲା, ସାଙ୍ଗେ ସାଙ୍ଗେ ନିଜେ ଖାଇଛି। ମୁଁ ଏଇନା ତୋର ବାଢ଼ିକି ରଖିକି ତତେ ଖୋଇଦେବି ସାଙ୍ଗେ ସାଙ୍ଗେ। କଣ ହଉଛି?
ଜଗିଥିଲୁ।
ସେ ଜଗିଛି ବା, 15 ମିନିଟ୍ ହେଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଏବେ, 15 ମିନିଟ୍ ହେଲାଣି, କହୁଛି କିଏ କହିବ? ଏଇଭଳିଆ ଏଇଭଳିଆ ଟର୍ନ। ମୁଁ କହିଲି ମୁଁ କହିବି, ବାବା କହିବ।
ଆ, ଖାଇଦେବା।
କେମିତି କହୁଛି ଆଉ ଟିକେ କହିଲେ। ଏବେ ତ ଭଲରେ କହୁଛି, ସେତେବେଳେ ସେ ଆହୁରି, ମୁଁ ଭିଡ଼ିଓ ବନେଇ ନଥିଲି ତା ପୂର୍ବରୁ ଆହୁରି ସେ କହୁଥିଲା କେମିତି। ହଁ, ପୁରା ଇମୋସନାଲ କେମିତି ଗୋଟେ କହୁଥିଲା, କାନ୍ଦି ପକେଇକି, ଲୁହ ଛଳ ଛଳ ଆଖିରେ ପୁରା। ଝିଅ ଆଜି ନିଜେ ଖାଉଛି ହାତ ବସେଇ, ତାକୁ ଜବରଦସ୍ତି ବସେଇଲି। ମୁଁ କହିଲି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଖାଇବା ଫିନିଶ କରିବୁ, ଟିଭି ଦେଖିବୁ 15 ମିନିଟ୍, ତାପରେ ଶୋଇବୁ। ନମାଲ କଣ କହୁଛି ସେ?
ରାତିରେ କିଏ କାମକୁ ଏତେ ରାତିରେ କାମକୁ ଯାଆନ୍ତି?
ବାପ, ସେ ଗାଇଡ କରୁଛି ହେଲା, ଏତେ ରାତିରେ କାମକୁ ଯାଆନ୍ତି, ତମେ ଯାଉଛ।
ଚାଲେ।
ଏତେ ରାତିରେ କାମକୁ କାଇଁ ଯାଇଥିଲ?
କାମକୁ ଯାଉଛି।
ଏତେ ଲେଟ୍ କାଇଁ ଲାଗିଲା?
ଏ ବାବା, ପାଣି ଦବ।
ରାତିରେ କାମକୁ କିଏ ଯାଆନ୍ତିନି।
ହଉ, ଓକେ, ସରି।
ସରିଗଲା? କଣ ସରିଗଲା?
ସରି।
ମତେ ଲାଗିଲା ସରିଗଲା। କଣ ସରିଗଲା? ଏଇଟା ମୋର।
ଝିଅ, ଜଲ୍ଦି ଖା, ଜମା ଲେଟ୍ ନାହିଁ।